ଦିନ ରାତି ନନ୍ଦିନୀ ଆଖିରୁ ଗଡୁଥିଲା ଲୁହ, କିନ୍ତୁ ଏବେ ନନ୍ଦିନୀ ଆଖିରେ ଲୁହ ନାହିଁ। ଆଉ ତାଙ୍କ ଆଖିରେ ସେଇ ଛଳ ଛଳ ଲୁହ ଭିତରେ ହସ ଫୁଟି ପଡୁଛି, ଯାହାକୁ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ନନ୍ଦିନୀ ମୁହଁରେ ହସ ଫୁଟାଇଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ଭିଡିଓ କଲ୍ରେ ନନ୍ଦିନୀ ସହ କଥା ହୋଇ ସୁବିଧା ଅସୁବିଧା ବିଷୟରେ ପଚାରିବା ସହ ସହାୟତାର ହାତ ବଢ଼ାଇଛନ୍ତି।
ଆଜ୍ଞା।
ଏଇ ଭଉଣୀ ଜଣକୁ କଥା ଦଉଛି, ଭଉଣୀ, ତୁମ ପାଇଁ କେହି ନଥିଲେ ଉପରବାଲା ଅଛି ଆଉ ରାଣୀ ପଣ୍ଡା ଅଛି ତୁମ ସାଙ୍ଗରେ।
ହଁ ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା କେବେ କାହାର କଷ୍ଟ ଦେଖିପାରନ୍ତିନି। ସବୁବେଳେ ସମସ୍ତଙ୍କ ଅସୁବିଧାରେ ପାଖରେ ପହଞ୍ଚି ଯାଆନ୍ତି ଆଉ ସାହାଯ୍ୟର ହାତ ବଢ଼ାନ୍ତି। ଆଜି ବି ପାଖକୁ ନ ଯାଇ ପାରିଲେ ବି ରାନୀ ପଣ୍ଡା ଦୂରରେ ଥାଇ ଭିଡିଓ କଲ୍ରେ ନନ୍ଦିନୀକୁ ସାହାଯ୍ୟ କରିଛନ୍ତି। 30,000 ଟଙ୍କା ଦେଇ ତାଙ୍କ ଦୁଃଖ ବେଳେ ନନ୍ଦିନୀକୁ ମା ପରି ଆକଟ କରି କହୁଛନ୍ତି, ନନ୍ଦିନୀ କେବେ କାନ୍ଦିବୁନି, ମୁଁ ସବୁବେଳେ ତୋ ସାଥିରେ ଅଛି। ଗୋଟିଏ ମା ସିନା ଚାଲିଗଲା, କିନ୍ତୁ ଏବେ ଅଭିନେତ୍ରୀ ରାନୀ ପଣ୍ଡା ନନ୍ଦିନୀର ମା ସାଜିଛନ୍ତି। ମା ପରି ଗେଲ କରୁଛନ୍ତି ଆଉ କହୁଛନ୍ତି, ମା ତୁ କେବେ କାନ୍ଦିବୁନି।
ବ୍ୟସ୍ତ ହବାର ନାହିଁ, ଆଖିରେ ଲୁହ ଝରେଇବନି, ଖୁସିରେ ଶାନ୍ତିରେ ଜୀବନଯାପନ କର। ତୁମର ଶୁଦ୍ଧିକ୍ରିୟା ପାଇଁ ମୁଁ ତମକୁ ସହାୟତା ରାଶି ପ୍ରଦାନ କରୁଛି।
ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଏ ହେଉଛି ନନ୍ଦିନୀ। ନା ବାପା ଅଛନ୍ତି ନା ମା। ଜେଜେମା ହିଁ ନନ୍ଦିନୀର ସାହସ ଥିଲା, କିନ୍ତୁ ସେ ବି ଛାଡ଼ି ଚାଲିଗଲା। ଆଉ ଜେଜେମାର ଶୁଦ୍ଧିକ୍ରିୟା କରିବା ପାଇଁ ଏ ନନ୍ଦିନୀ ଏକାକୀ ବାର ଦ୍ୱାର ବୁଲୁଥିଲା। ଘର ଘର ବୁଲି ବାବୁମାନଙ୍କୁ ଚାଉଳ ଗଣ୍ଡେ ମାଗୁଥିଲା। ଆଖିର ଲୁହ ଓଠରେ ପିଇ ବହୁ କଷ୍ଟରେ ରହୁଥିଲା ନନ୍ଦିନୀ। ଆଉ ଏ ଖବର ଅଭିନେତ୍ରୀ ରାନୀ ପଣ୍ଡା ଜାଣିବା ପରେ ତାଙ୍କ ଆଖିରେ ବି ଲୁହ ଆସିଯାଇଥିଲା, ତାଙ୍କର ହୃଦୟ ବି ଫାଟି ପଡୁଥିଲା। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା।
ଶୁଦ୍ଧିକ୍ରିୟା କରିବା ପାଇଁ ପାଖରେ ପଇସାଟିଏ ନାହିଁ, ସିଏ ଭିକ୍ଷାବୃତ୍ତି କରୁଛନ୍ତି। ଏସବୁ ଦେଖି ରାଣୀ ପଣ୍ଡାର ହୃଦୟ କ'ଣ ହେଇଯାଉଛି, ଛାତି ଫାଟି ଯାଉଛି।
ଆଉ ଏହାପରେ ସହାୟତାର ହାତ ବଢ଼ାଇଛନ୍ତି ରାନୀ ଆଉ ପ୍ରତିଶ୍ରୁତି ଦେଇ କହିଛନ୍ତି, ତମ ପାଇଁ କେହି ନଥିଲେ ବି ମୁଁ ତୁମ ଦୁଃଖ ସୁଖର ସାଥୀ ହୋଇ ରହିବି, ପାଠ ପଢ଼ାଇବି। ତାହା ସହ ନନ୍ଦିନୀର ବାହା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା।
ଦୁଃଖ ସୁଖର ସାଥୀ ସେ ନିହାତି ହବ, ତୁମକୁ ତା ପାଖକୁ ଆଣି ରଖିବ, ପାଠ ପଢ଼େଇବ, ବାହାଘର କରି ତୁମକୁ ବିଦାୟ କରିବ। ବ୍ୟସ୍ତ ହବାର ନାହିଁ, ଆଖିରେ ଲୁହ ଝରେଇବନି, ଖୁସିରେ ଶାନ୍ତିରେ ଜୀବନଯାପନ କର।
ଆଉ ଆଜି ଏଇ ନନ୍ଦିନୀର ଆଖିଭରା ଲୁହରେ ଟିକେ ହସ ଫୁଟିଛି। ଟିକେ ଦେଖୁନାହାନ୍ତି, ଅଭିନେତ୍ରୀ ରାନୀ ପଣ୍ଡା ନନ୍ଦିନୀକୁ ଭିଡିଓ କଲ୍ କରି କଥା ହୋଇଛନ୍ତି, ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି ଏବଂ ସହାୟତାରେ ଜେଜେମାର ଶୁଦ୍ଧିକ୍ରିୟା ପାଇଁ 30,000 ଟଙ୍କା ଦେଇଛନ୍ତି ରାନୀ ପଣ୍ଡା। କଥାରେ କଥାରେ ରାନୀ ନନ୍ଦିନୀ ମୁହଁରେ ହସ ଫୁଟାଇ ଦେଇଛନ୍ତି। ଆଉ ନନ୍ଦିନୀ ବି ତାଙ୍କୁ ଦେଖି ଆଖିର ଲୁହକୁ ପୋଛି ଦେଇ କହୁଛି, ଦିଦି ପ୍ରଣାମ। ଆଉ ଭିଡିଓ କଲ୍ରେ ଅଭିନେତ୍ରୀ ରାନୀ ପଣ୍ଡା କହୁଛନ୍ତି, କାନ୍ଦିବୁନି, କେବେ କାନ୍ଦିବୁନି, ମୁଁ ତୋ ସାଥିରେ ସବୁବେଳେ ଅଛି। ତୋ ଆଖିରୁ ମୁଁ ଲୁହ ଗଡ଼ାଇ ଦେବିନି, ସବୁବେଳେ ତୋ ସାଥିରେ ରହିବି ଆଉ ପାଠ ପଢ଼ାଇବି, ତତେ ବଡ଼ ମଣିଷ କରିବି ଆଉ ତାପରେ ତତେ ବିବାହ କରିବି। ଏମିତି ପ୍ରତିଶ୍ରୁତି ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା।
ଦୁଃଖ ସୁଖର ସାଥୀ ସେ ନିହାତି ହବ, ତୁମକୁ ତା ପାଖକୁ ଆଣି ରଖିବ, ପାଠ ପଢ଼େଇବ, ବାହାଘର କରି ତୁମକୁ ବିଦାୟ କରିବ। ବ୍ୟସ୍ତ ହବାର ନାହିଁ, ଆଖିରେ ଲୁହ ଝରେଇବନି, ଖୁସିରେ ଶାନ୍ତିରେ ଜୀବନଯାପନ କର। ତୁମ ଘରକୁ ମୁଁ ଖୁବ୍ ଶୀଘ୍ର ଆସିବି ତୁମକୁ ଭେଟ କରିବା ପାଇଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତୁମ ଓଠରେ ସବୁବେଳେ ହସ ଟିକେ ମୁଁ ଦେଖିବାକୁ ପାଏ।
ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।